ଜୟ ଜଗନ୍ନାଥ। ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୋ ଯାଭ୍ୟାಂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତଃସ୍ତମୀଶ୍ୱରಂ ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣଂ ୟମାଶ୍ରିतो हि ବକ୍ରୋପି ଚନ୍ଦ୍ରଃ ସର୍ବତ୍ର ବନ୍ଦ୍ୟତେ। ଜୟ ଜଗନ୍ନାଥ, ଜୟ ଶଙ୍କର ଭଗବାନ। ଆଜି ହେଉଛି ଗୋଟିଏ ପବିତ୍ର ଦିନ, ଭଗବାନ ଶଙ୍କର ଓ ପାର୍ବତୀ ମହାରାଣୀଙ୍କର ବିବାହ ମହୋତ୍ସବ ଏବଂ ଶୀତଳ ଷଷ୍ଠୀ। ଏଇଭଳି ଏକ ଦିବ୍ୟ ତିଥିରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଏବଂ ମହାଶକ୍ତି ଦୁଇ ଜଣଙ୍କର ବିବାହ ଇଏ କମ୍ କଥା ନୁହେଁ। ଜଗତର ମଙ୍ଗଳ ପାଇଁ, ଜଗତର ସୁରକ୍ଷା ପାଇଁ, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଭଗବାନ ଆଉ ଭଗବତୀଙ୍କର ମିଳନ ମହୋତ୍ସବ। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ସହିତ ମହାଶକ୍ତିଙ୍କର ମିଳନ ହେଇଥିଲା। ପ୍ରଚଣ୍ଡ ଯେଉଁ ନିଦାଘର ପ୍ରଚଣ୍ଡ କଷ୍ଟ ଧରାପୃଷ୍ଠକୁ ଯେତେବେଳେ ନିପୀଡ଼ିତ କରୁଛି, ସମସ୍ତ ପ୍ରାଣୀ ଜଗତ ପ୍ରଖର ରୌଦ୍ରତାପରେ ସନ୍ତାପିତ, ଠିକ୍ ସେଇ ସମୟରେ ଧରାପୃଷ୍ଠରେ ମେଘମାଳାର ଆଗମନ ଏବଂ ନବମେଘ ଗର୍ଭରୁ ବାରିଧାରା ପ୍ରବାହିତ ହେଉଛନ୍ତି। ଯେତେବେଳେ ବୃଷ୍ଟିପାତ ହେଉଛନ୍ତି, ମନ୍ଦ ମଳୟ ସୁଗନ୍ଧ ପବନ, ସୁଶୀତଳ ପବନ ପ୍ରବାହିତ ହେଉଛି, ମାଟି ହେଉଛି ଆନନ୍ଦମୟ, ମାଟି ହେଉଛି ମହୋତ୍ସବମୟ ଏବଂ ଏଇ ଆହ୍ଲାଦ ନୈସର୍ଗିକ ସୁଖ ସମ୍ଭାର ଭିତରେ ଆମର ପାଳନ ହେଉଛି ଶିବ ପାର୍ବତୀଙ୍କର ମିଳନ ମହୋତ୍ସବ, ବିବାହ ଉତ୍ସବ। ସାରା ଓଡ଼ିଶାରେ ସାହି ସାହିରେ, ଗ୍ରାମ ଗ୍ରାମରେ ବରପକ୍ଷ କନ୍ୟା ପକ୍ଷ ହୋଇ ଯେମିତି କନ୍ୟା ଦେଖା, ନିର୍ବନ୍ଧ, ବର ଆନୁଗମନ, ବଟବରଣ, ବୈଦିକ ରୀତିରେ ବିବାହ ସମାପନ ଏବଂ ତା ସହିତ ଝିଅ ବିଦାୟ କରିବା ନୀତି ମଧ୍ୟ ସମାହିତ ହେଉଛି। ଏଇ ଯେଉଁ ଦାମ୍ପତ୍ୟ ଜୀବନ ମହାପ୍ରଭୁଙ୍କର ଆଉ ମହାଶକ୍ତିଙ୍କର, ଭଗବାନ ଆଉ ଭଗବତୀଙ୍କର ଯେଉଁ ମିଳନ ମହୋତ୍ସବ, ତାକୁ ଯଦି ଆମେ ଶ୍ରବଣ କରିବା, ଆମର ଦାମ୍ପତ୍ୟ ଜୀବନ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। କୁହାଯାଏ ଭଗବାନ ଶଙ୍କର ଆଶୁତୋଷ, ମଙ୍ଗଳମୟ, ଅଭୟବର ପ୍ରଦାୟକ, ଦୁଃଖ ବିନାଶକ ଏବଂ ଆମ ଭଗବତୀ ଆଦ୍ୟାଶକ୍ତି ଜଗଦମ୍ବା ସର୍ବଶକ୍ତି ସ୍ୱରୂପିଣୀ, ସର୍ବମଙ୍ଗଳକାରିଣୀ, ସର୍ବକଲ୍ୟାଣକାରିଣୀ ମା ହେଉଛନ୍ତି ପାର୍ବତୀ ମହାରାଣୀ। ଦକ୍ଷ କନ୍ୟା ହେଇଥିଲେ ପାର୍ବତୀ ମହାରାଣୀ। ଭଗବାନ ଆଉ ଭଗବତୀଙ୍କର ସମ୍ପର୍କ ତ ଅତି ନିବିଡ଼ ଏବଂ ପୂର୍ବଜନ୍ମରେ ମା ଯେତେବେଳେ ଦକ୍ଷ କନ୍ୟା ଭାବରେ ଜନ୍ମଗ୍ରହଣ କରିଥିଲେ, ଶଙ୍କର ଭଗବାନଙ୍କୁ ବିବାହ କରିଥିଲେ। କିନ୍ତୁ ଦକ୍ଷ ଏକ ଯଜ୍ଞର ଆୟୋଜନ କରିଥିଲେ ଶଙ୍କର ଭଗବାନଙ୍କୁ ଅପମାନ କରିବା ପାଇଁ। ଯଦି ବା ସେ ଯଜ୍ଞକୁ ମାଆଙ୍କର ଇଚ୍ଛା ଥିଲା ଯିବା ପାଇଁ ଏବଂ ନିବେଦନ କଲେ ଭଗବାନ ଶଙ୍କରଙ୍କୁ, ହେ ପ୍ରଭୁ ଶଙ୍କର ଭଗବାନ, ମୁଁ ଟିକେ ବାପାଙ୍କ ଘରେ ଉତ୍ସବ ହେଉଛି, ଯଜ୍ଞ ମହୋତ୍ସବ, ମୁଁ ଟିକେ ସେଠିକି ଯିବି। ପିତା ଘରେ ହୁଏ ପରମ ଉତ୍ସବ, ଯଦି ଆଦେଶନ୍ତି ଦେବା, ସାଦରେ ତାହା ମୁଁ ଦେଖିବା ନିମନ୍ତେ ଯାଆନ୍ତି କୃପାଳୁ ଦେବା। ଭଗବାନ ଶଙ୍କର କହିଲେ, ସତୀ, ପିତା ଘରେ ଉତ୍ସବ ମହୋତ୍ସବରେ ଯିବା ନିହାତି ଦରକାର। ବିନା ନିମନ୍ତ୍ରଣରେ ଗୁରୁ ଘରକୁ, ଭଗବାନଙ୍କ ଘରକୁ, ପିତା ଘରକୁ, ପିତାଙ୍କ ଘରକୁ ଏବଂ ବନ୍ଧୁଙ୍କ ଘରକୁ ଯିବା ଉଚିତ। କିନ୍ତୁ ଯେଉଁଠି କିନ୍ତୁ ଥାଏ, ତମ ପିତା ମୋତେ ସ୍ୱତନ୍ତ୍ର ଭାବରେ ଅପମାନ ଦେବା ପାଇଁ ନିମନ୍ତ୍ରଣ କରିନାହାନ୍ତି। ଯେଉଁଠି ଅପମାନ ଦେବାକୁ କିନ୍ତୁ ଥାଇକିରି ଏଇଭଳି କାର୍ଯ୍ୟ କରାଯାଇଥାଏ, ସେ ଜାଗାକୁ ଯିବା ଉଚିତ ନୁହଁ। କିନ୍ତୁ ଭଗବାନ ଶଙ୍କର କହିବା ସତ୍ତ୍ୱେ ମଧ୍ୟ ମା ଜିଦି ଧରିଥିଲେ ଯିବା ପାଇଁ। ତେଣୁ ଶଙ୍କର ଭଗବାନ ତାଙ୍କ ଅନୁଚର ସହିତ ସତୀ ମାଆଙ୍କୁ ପଠାଇ ଦେଇଥିଲେ। କିନ୍ତୁ ସତୀ ମା ଯେତେବେଳେ ଯାଇକି ଦକ୍ଷ ଯଜ୍ଞଙ୍କ ନିକଟରେ ପହଞ୍ଚିଲେ, ଦେଖିଲେ ସମସ୍ତଙ୍କୁ ସୁନ୍ଦର ସୁନ୍ଦର ଅଭ୍ୟର୍ଥନା କରୁଛନ୍ତି ଦକ୍ଷ, ଅପମାନିତ କରିଛନ୍ତି ଭଗବାନ ଶଙ୍କରଙ୍କୁ ଏବଂ ସତୀ ମାଆଙ୍କୁ। ସେଠି ସତୀ ମା ଚିନ୍ତା କଲେ, ଏକରେ ତ ମୁଁ ମୋର ଭଗବାନ ଶଙ୍କରଙ୍କର କଥା ମାନିନି ଆସିଛି, ମୋ ପତିଙ୍କ କଥା। ଦ୍ୱିତୀୟରେ ମୁଁ ଭଗବାନ ରାମକୁ ସୀତାଙ୍କ ରୂପରେ ଯାଇ ପରୀକ୍ଷା କରିଥିଲି, ସତୀଙ୍କର ଯେଉଁ ସୀତା ରୂପ ଧାରଣ କରିଥିଲି, ସେଦିନଠାରୁ ମୋତେ ଶଙ୍କର ଭଗବାନ ତ୍ୟାଗ କରିଛନ୍ତି ମନେ ମନେ। ଆଉ ଆଜି ମୋ ବାପା ମୋତେ ଅପମାନ ଦେଇଛନ୍ତି ଏବଂ ମୋ ଶଙ୍କର ଭଗବାନଙ୍କୁ ଅପମାନ ଦେଇଛନ୍ତି। ଚାରିଜଣଙ୍କର ଅପମାନ ଦେଖିବା ଉଚିତ ନୁହେଁ, ଶୁଣିବା ଉଚିତ ନୁହେଁ, ସହିବା ଉଚିତ ନୁହେଁ। ସେ ଚାରିଜଣ କିଏ ନା ଭଗବାନ ବିଷ୍ଣୁଙ୍କର ଯେଉଁଠି ଅପମାନ ହେଉଥିବ, ଭଗବାନ ଶଙ୍କରଙ୍କର ଯେଉଁଠି ଅପମାନ ହେଉଥିବ, ସାଧୁଙ୍କର ଯେଉଁଠି ଅପମାନ ହେଉଥିବ ଏବଂ ନିଜର ସ୍ୱାମୀ ବା ପତିଙ୍କର ଯେଉଁଠି ଅପମାନ ହେଉଥିବ। ଭାଗବତ କହୁଛନ୍ତି, ଏହିଟି ପତିବ୍ରତା ଧର୍ମ ପାଷାଣ୍ଡେ ସ୍ୱାମୀର ନିନ୍ଦନ, ଶୁଣିଣ କର୍ଣ୍ଣେ ହସ୍ତ ଦେବ ତକ୍ଷଣେ ଛାଡ଼ି ପଳାଇବ, ପାରିଲେ ତା ଜିହ୍ୱା ତେଜିବ ଛେଦିବ, ଆପଣା ଜୀବନ ତେଜିବ। ଏ ହେଉଛି ପତିବ୍ରତା ଧର୍ମ। ଯଦି ସ୍ୱାମୀର ନିନ୍ଦା କେଉଁଠି ଆମେ ଶୁଣୁଥିବା, ସେ ସ୍ଥାନ ଛାଡ଼ିକି ପଳେଇବା, ନହେଲେ ନାହିଁ ଯଦି ଆମର ଶକ୍ତି ସାମର୍ଥ୍ୟ ଅଛି କାନରେ ହାତ ଦେଇଦେବା, ନହେଲେ ସ୍ଥାନ ଛାଡ଼ିକି ପଳେଇବା, ସାମର୍ଥ୍ୟ ଥିଲେ ତା ଜିହ୍ୱାଟାକୁ କାଟି ଦେବ। କିନ୍ତୁ ସତୀ ମା କହିଲେ, ଏସବୁ କାର୍ଯ୍ୟ ତ ମୁଁ କରିପାରିବିନି, ଆଉ ଏ ଦେହ ଧରିକି ମୋର ଲାଭ ବି କିଛି ନାହିଁ। ଯେଉଁ ଦେହକୁ ମୋ ପ୍ରଭୁ ପରିତ୍ୟାଗ କରିଛନ୍ତି, ଯିଏ ମୋ ପ୍ରଭୁଙ୍କ କଥା ନ ମାନିକି ଏଠିକି ଆସିଛି, ଆଉ ଯେଉଁ ଦକ୍ଷ ଏଠି ଆଜି ଯଜ୍ଞ କରୁଛନ୍ତି, ଆଜି ସେ ଦକ୍ଷ ଯଜ୍ଞକୁ ମୁଁ ବିନାଶ କରିବି, ବିଫଳ କରିବି। ଆଜି ଦକ୍ଷ ଯଜ୍ଞରେ ନିଜେ ଝାସ ପ୍ରଦାନ କଲେ ଶରୀରକୁ। ଯେତେବେଳେ ଯଜ୍ଞରେ ଶରୀର ଜଳିବାକୁ ଆରମ୍ଭ ହେଲା ଏବଂ ଭଗବାନ ଶଙ୍କର ଶୁଣିବାକୁ ପାଇଲେ, ସାଙ୍ଗେ ସାଙ୍ଗେ ଜଟାରୁ ଏକ ମହାପ୍ରଭୁ ସୃଷ୍ଟି କଲେ ବୀରଭଦ୍ରଙ୍କୁ ଏବଂ ନିଜେ କ୍ରୋଧିତ ହୋଇ ଆସି ଦକ୍ଷ ଯଜ୍ଞରେ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରଟାକୁ କନ୍ଧରେ ଯେତେବେଳେ ମଣ୍ଡନ କରିକି ଭ୍ରମଣ କରୁଛନ୍ତି, ତାଣ୍ଡବ ପରି ନୃତ୍ୟ କରୁଛନ୍ତି, ପୃଥିବୀ ଟଳମଳ ହେବାକୁ ଆରମ୍ଭ କଲା। ଏହି ସମୟରେ ଭଗବାନ ବିଷ୍ଣୁ ଦେଖିଲେ ଆଉ ଏ ପୃଥିବୀ ରହିବନି। ଭଗବାନ ଶଙ୍କର ବର୍ତ୍ତମାନ କ୍ରୋଧିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର କ୍ରୋଧର କାରଣ ହେଉଛନ୍ତି ସତୀ ମାଙ୍କର ଅର୍ଦ୍ଧଦଗ୍ଧ ଶରୀର। ତେଣୁ ସେ ସୁଦର୍ଶନ ଚକ୍ରରେ ସେଇ ଶରୀରକୁ ଖଣ୍ଡ ବିଖଣ୍ଡିତ କରି ଚତୁର୍ଦିଗକୁ ଫିଙ୍ଗିବାକୁ ଲାଗିଲେ ଏବଂ ଆମର ଗୋଟିଏ ଗୋଟିଏ ଶକ୍ତିପୀଠ ହେଲା, ଯାହାକୁ ଆମେ 51 ଶକ୍ତିପୀଠ ବୋଲି କହିଥାଏ। ଠିକ୍ ସେହିପରି ଭଗବାନ ଶଙ୍କରଙ୍କ କ୍ରୋଧ ପରବର୍ତ୍ତୀ ସମୟରେ ଶାନ୍ତ ହେଲା ଏବଂ ଶାନ୍ତ ହୋଇସାରିଲା ପରେ ଭଗବାନ ରାମଙ୍କର ନାମରେ ନିଜକୁ ନିୟୋଜିତ କଲେ। ସଦା ସର୍ବଦା ରାମ ନାମ ଜପିବାକୁ ଆରମ୍ଭ କଲେ ଭଗବାନ ଶଙ୍କର ନିଜକୁ ଶାନ୍ତ କରିବା ପାଇଁ। ଜପଇ ସଦା ରଘୁନାୟକ ନାମା, ଯହଁ ତହଁ ସୁନଇ ରାମ ଗୁଣ ଗ୍ରାମା। ସଦା ସର୍ବଦା ଭଗବାନଙ୍କର ରାମ ନାମ ଗାଇବାକୁ ଲାଗିଲେ, ରାମ ଗୁଣ ଲୀଳା ଶୁଣିବାକୁ ଲାଗିଲେ, ଚିନ୍ତନ କଲେ। ସଦା ସର୍ବଦା ନିଜକୁ ଭଗବାନଙ୍କ ରୂପରେ ଧ୍ୟାନ ରୂପକୁ ଧ୍ୟାନ କରି ନିମଗ୍ନ ହେଇ ରହିଗଲେ, ଭଗବତମୟ ହେଇ ରହିଗଲେ। ଏପଟେ ସତୀ ମା ଯେତେବେଳେ ଦେହ ତ୍ୟାଗ କରିଥିଲେ, ଭଗବାନଙ୍କୁ ନିବେଦନ କରିଥିଲେ, କହିଲେ ସତୀ ମରତ ହରି ସନ ବରୁ ମାଗା, ଜନମ ଜନମ ଶିବ ପଦ ଅନୁରାଗା। ମୁଁ ପ୍ରତି ଜନ୍ମରେ ଶିବ ଭଗବାନଙ୍କର ପଦକୁ ସ୍ମରଣ କରୁଥିବି, ଅନୁରାଗର ସହିତ ଭଲ ପାଉଥିବି, ମୋତେ ଏଇ ଆଶୀର୍ବାଦ କରନ୍ତୁ। ମରଣ କାଳେ ଯେତେବେଳେ ମଣିଷ ଯେଉଁ ଚିନ୍ତା କରିଥାଏ, ତାକୁ ସେଇ କୃପା କରିଦେଇଥାନ୍ତି ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ଦେହାନ୍ତ କାଳେ ତୁମ ସାମନେ ହେବ। ଭଗବାନ ଦେହାନ୍ତ କାଳରେ ଯାହା ଆମେ ସ୍ମରଣ କରିଥିବା, ଯାହା ଚିନ୍ତନ କରିଥିବା, ସେହି ଫଳ ଆମକୁ ଲାଭ ହେବ। ତେହି କାରଣ ହିମଗିରି ଗୃହ ଯାଇ ଜନମି ପାର୍ବତୀ ତନୁ ପାଇ। ଯୋ ଦିନ ତେ ଉମା ଶୈଳ ଗୃହ ଆଏ, ସକଲ ଶୋଭା, ସବୁ ଗୁଡ଼ାକ ଶୋଭାମୟ ହେଇଗଲା। ଯେଉଁ କାରଣରୁ ଆଜି ହିମାଳୟ ଗୃହରେ, ପର୍ବତରାଜ ହିମାଳୟଙ୍କର ଗୃହରେ ଜନ୍ମ ଲାଭ କଲେ ପାର୍ବତୀ ମହାରାଣୀ। ଯେଉଁଦିନ ଜନ୍ମ ଲାଭ କଲେ, ଆଜି ପର୍ବତମାନେ ଆନନ୍ଦିତ, ନିଜ ଭିତରେ ଥିବା ରତ୍ନକୁ ଫୋପାଡ଼ିବାକୁ ଲାଗିଲେ। ଆଜି ନଦୀ ଝରଣା ବହିବାକୁ ଲାଗିଲେ, ବୃକ୍ଷମାନେ ପଲ୍ଲବିତ ହେବାକୁ ଲାଗିଲେ, ଆନନ୍ଦ ମହୋତ୍ସବ, କାରଣ ଜଗଦମ୍ବା ଆଜି ଜନ୍ମ ଲାଭ କରିଛନ୍ତି। ମା ପାର୍ବତୀ ମହାରାଣୀ ବଢ଼ିବାକୁ ଲାଗିଲେ। ଏପଟେ ତାରକାସୁର ବ୍ରହ୍ମାଙ୍କର ବଳରେ ବଳିଆନ ହେଇ ଆଜି ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ଆଜି ତ୍ରିଭୁବନ ପ୍ରକମ୍ପିତ କରୁଛି। ଆଜି ଦେବତାମାନେ କ'ଣ କରୁଛନ୍ତି? ତାରକାସୁର ଭୟରେ, ପ୍ରାଣ ଭୟରେ ଆତ୍ମଗୋପନ କରୁଛନ୍ତି। ଋଷି ମୁନିମାନେ, ଦେବତାମାନେ ଏଇଭଳି ଏକ ଦୁଃଖରେ ନିଜକୁ ଅସହ୍ୟ ମନେ କଲେଣି। ସମସ୍ତେ ବ୍ରହ୍ମା ଭଗବାନଙ୍କ ପାଖକୁ ଗଲେ, କହିଲେ, ଏ ତାରକାସୁରର ବିନାଶ ହେବ କେମିତି? ଭଗବାନ ବ୍ରହ୍ମ କହିଲେ, ଇଏ ତ ଯେଉଁ ବର ପାଇଛି, ଆକୁ କେହି ମାରିପାରିବେନି, କେବଳ ଭଗବାନ ଶଙ୍କର ଏବଂ ଙ୍କର ଔରସ ବା ଭଗବାନ ଶଙ୍କରଙ୍କର ଔରସରୁ ଯେଉଁ ପୁତ୍ର ଜନ୍ମ ହେବ, ସିଏ ତାରକାସୁରକୁ ବଦ୍ଧ କରିବ। ତାହେଲେ କେମିତି ଜନ୍ମ ହେବ? ଆଜି ପାର୍ବତୀ ମହାରାଣୀ ତ ଜନ୍ମ ନେଇଯାଇଛନ୍ତି। ପାର୍ବତୀ ମହାରାଣୀ କିଭଳି ତପସ୍ୟା କରିବେ? ପାର୍ବତୀ ମହାରାଣୀଙ୍କ ଜନ୍ମର ଆଗମନ ଜାଣି, ଜନ୍ମ ହେବା ଜାଣି ନାରଦ ମହର୍ଷି ଆଜି ହିମାଳୟ ପୁରକୁ ଗମନ କଲେ। ଯେତେବେଳେ ହିମାଳୟ ପୁରକୁ ନାମ କୀର୍ତ୍ତନ କରି କରି ଯାଉଛନ୍ତି, ହିମାଳୟ ରାଜା ଆସନଟିଏ ପାକଇ ଦେଲେ, ପାଦ ଧୋଇଦେଲେ। ଆଜି ସାଧୁଙ୍କୁ, ନାରଦ ମହର୍ଷିଙ୍କୁ ବସାଇ ଦେଇ ମାଆଙ୍କୁ ଆଣିକି ପାଖରେ ବସେଇଲେ ଏବଂ କହିଲେ, ଇଏ ତ ମୋର ଝିଅ ଆଉ ପାର୍ବତୀ। ମହାପ୍ରଭୁ, ଆପଣ ତ୍ରିକାଳଜ୍ଞ, ହେ ସାଧୁ, ୟା ହାତ ଦେଖିକି ଟିକେ କହିଦିଅନ୍ତୁ, ଇଏ କେଉଁଠି ବିବାହ କରିବ, ଜୋଇଁଟି ମୋର କେମିତି ବା କେମିତିଆ ହେଇଥିବ। ଆଜି ନାରଦ ମହର୍ଷି ଯେତେବେଳେ ମା ପାର୍ବତୀଙ୍କର ହାତ ଦେଖୁଛନ୍ତି ଏବଂ ହିମାଳୟ ରାଜା କହିଲେ, ତ୍ରିକାଳଜ୍ଞ ସର୍ବଜ୍ଞ ତୁମ ଗତି ସର୍ବତ୍ର ତୁମ୍ହାରି, କହେ ସୁତାକେ ଦୋଷ ଗୁଣ ମୁନିବର ହୃଦୟ ବିଚାରୀ। ଆଜି ଟିକେ ଦେଖିକିରି କହିଦିଅନ୍ତୁ, କ'ଣ ଦୋଷ, କ'ଣ ଗୁଣ ଅଛି, କ'ଣ ୟାର ଭବିଷ୍ୟତ କହିଦେଲେ। ନାରଦ ମହର୍ଷି କହିଲେ, I Himalaya ରାଜା, ତମେ ତ ଭାଗ୍ୟବାନ, ଯାହାର ଝିଅ ପାର୍ବତୀ, ସେ କ'ଣ ଆଉ ଏମିତିଆ ସଂସାରରେ ଏମିତିଆ ବ୍ୟକ୍ତି କିଏ? ତୁମେ ବଡ଼ ଭାଗ୍ୟବାନ ହିମାଳୟ ରାଜା। ତୁମ ଝିଅ କ'ଣ ଜାଣିଛ ନା, ସବ ଲକ୍ଷଣ ସମ୍ପନ୍ନା କୁମାରୀ ତୁମର, ପତି ପ୍ରିୟତମା ଏହୁ ହେବ ନିରନ୍ତର। ଇଏ ଅପର୍ଣ୍ଣା, ଇଏ ପାର୍ବତୀ, ଇଏ ସର୍ବଲକ୍ଷଣ ସମ୍ପନ୍ନା, ପତି ପ୍ରିୟତମା, ଇଏ ସବୁ ଗୁଣର ଭଣ୍ଡାର ପାଖରେ। ନା କେତେ ସୁନ୍ଦର ସୁନ୍ଦର କଥା ଶୁଣୁଥିଲେ। ହିମାଳୟ ରାଜାଙ୍କ ମନ ଭାରି ଖୁସି। ଝିଅର ବର୍ଣ୍ଣନା ହେଉଛି, ଝିଅର ଭବିଷ୍ୟତ କେତେ ସୁନ୍ଦର, ଝିଅର ଗୁଣ କେତେ ସୁନ୍ଦର। କହିଲେ, ମୁଁ ଏତେ ସୁନ୍ଦର ସୁନ୍ଦର କଥା କହିଲି ଯେ ଶୁଣ ଏବେ ଅବିଗୁଣ ଦୁଇ ଚାରି। ସର୍ବଲକ୍ଷଣ ସମ୍ପନ୍ନା କୁମାରୀ ତୁମାରୀ, ଶୁଣ ଏବେ ଯେଉଁ ଅବିଗୁଣ ଦୁଇ ଚାରି। ଯେଉଁ କଥା ଯୋଡ଼ିଏ କହୁଛି, ସବୁ ତ ସତ କଥା ମୁଁ କହିବି ନା। ତୁମ ଝିଅ ଯାହାକୁ ବାହା ହେବ, ତା ଲକ୍ଷଣ ଗୁଡ଼ାକ ଟିକେ କହୁଛି। ନା ପ୍ରଭୁ, କେମିତି ମୋ ଝିଅକୁ ମିଳିବ? ପୂର୍ବରେ ନା ପଶ୍ଚିମରେ, ନା ସୁନ୍ଦରଟିଏ ହେଇଥିବ, ନା ଗୁଣ ପରିପୂର୍ଣ୍ଣ ହେଇଥିବ? ନା ଶୁଣ ଶୁଣ, ତମ ଜୋଇଁଙ୍କର ଗୁଣ ଟିକେ ଶୁଣ। ନା କେମିତିଆ ଲକ୍ଷଣର ଜୋଇଁ ମିଳିବେ? ନା ଅଗୁଣ ମାନ ପୁଣି ପିତା ମାତା ହୀନ, ସର୍ବ ସଂଶୟ ରହିତ ସଦା ଉଦାସୀନ। ଅଗୁଣ, ଗୁଣ ନଥିବ, ଅମାନ, କିଛି ମାନ ଅଭିମାନ ନାହିଁ, ଅଗୁଣ ଅମାନ ପୁଣି ପିତା ମାତା ହୀନାଙ୍କର ପିତା ମାତା ନାହିଁ, ଅକୁଳ ଅନିକେତନ ଦିଗମ୍ବର ବ୍ୟାଳି। ସେତିକି ନୁହେଁ, ନା ହଁ, ସବୁ ଜୋଇଁଙ୍କ ପାଖରେ ଗୁଣ ରହୁଛି ନା କ'ଣ? ନା, ଆମେ ଅଲଗା ଅର୍ଥରେ ବୁଝିଲେ ଯେଉଁ ଲକ୍ଷଣ ଗୁଡ଼ାକ କହୁଛନ୍ତି। କହିଲେ ଆଉ କ'ଣ ନା, ଯୋଗୀ ଜଟିଳ କାମ ମନ ନଗନ ମଙ୍ଗଲ ବେଶ, ଅସ ସ୍ୱାମୀ ଅହ କହ ମିଲଇ ଏହି କହ ମିଲଇ ପରିହସ୍ତ ଶିରେଖ। ଆଙ୍କ ହାତରେ ଲେଖା ହେଇଛି ଏଇଭଳି ଜୋଇଁ ତାକୁ ମିଳିବ ନା ଯୋଗୀଟିଏ ହେଇଥିବ। ଯୋଗରେ କିଏ ଆଉ ପାରିବ ଶଙ୍କର ଭଗବାନଙ୍କୁ? ଯୋଗାଧୀଶ ସିଏ, ଯୋଗେଶ୍ୱର ସିଏ, ଯୋଗରେ ଶ୍ରେଷ୍ଠ। ସଦା ସର୍ବଦା ମହାପ୍ରଭୁଙ୍କ ପାଖରେ ଯୋଗ ହେଇକି ରହିଥାନ୍ତି, ତାଙ୍କ ଲୀଳାରେ ତଲ୍ଲୀନ ହେଇକି ରହିଥାନ୍ତି ଏବଂ ଜଟିଳ ଜଟାଧାରୀ ଏବଂ ଯୋଗୀ ଜଟିଳ କାମ ମନ। ଆଉ କ'ଣ ତାଙ୍କର ନଗନ ଅମଙ୍ଗଳ, ନଙ୍ଗଳା ହେଇକି ବୁଲୁଥିବେ। କେତେବେଳେ ବ୍ୟାଘ୍ର ଛାଲ ଖଣ୍ଡେ ଥିବ ତ ଥିବ, କେତେବେଳେ ନଥିବ। ଯେତେବେଳେ ଏମିତି ସବୁ ଲକ୍ଷଣ କହିଲେ, ଚମକି ପଡ଼ିଲେ। କହିଲେ, ନା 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 ନା, ମୋର ଏମିତି ଜୋଇଁ ମୁଁ କେମିତି କରିବି? ମୋ ଝିଅକୁ ପଛେ ଅବିବାହିତ ରଖିଦେବି। ନା ନାଇଁ, ଶୁଣ ଶୁଣ ହିମାଳୟ ରାଜା, ଏ ଯେଉଁ ଲକ୍ଷଣ ଗୁଡ଼ାକ କହିଲି ଏସବୁ ଶଙ୍କର ଭଗବାନଙ୍କ ପାଖରେ ଅଛି। ଯଦି ଶଙ୍କର ଭଗବାନ ତୁମ ଝିଅକୁ ମିଳିଯାଆନ୍ତେ ଜୋଇଁ ରୂପରେ। ନା କେମିତି ମିଳିବେ? ନା ଶଙ୍କର ଭଗବାନ ସହଜରେ ମିଳନ୍ତି ନାହିଁ। ନା କେମିତି ମିଳେ? ଯଦି ତୁମ ଝିଅ ତପସ୍ୟା କରିବ। ତପସ୍ୟା କଥା ଶୁଣିଲାରୁ ଚମକି ପଡ଼ିଲେ। କହିଲେ, ଅତି ସୁକୁମାର ତନୁ ନ ତପ ଯୋଗୁ, ଏ ତପସ୍ୟାର ଯୋଗ୍ୟ ଶରୀର ମୋ ଝିଅର ନୁହଁ, ଅତି ସୁକୁମାର ତନୁ। ଏ କଥା ଯେତେବେଳେ ପାର୍ବତୀ ମହାରାଣୀ ଶୁଣିଲେ, କହିଲେ ଯଦି ତପସ୍ୟା କରିବି ତ ଶଙ୍କର ଭଗବାନଙ୍କୁ ପାଇବି। ଆଜି ମା ବାପାଙ୍କୁ ବୁଝେଇ ଦେଲେ, ଶଙ୍କର ଭଗବାନ ମୋର ପତି ହେବେ। ଆଜି ନାରଦ ମହର୍ଷିଙ୍କ ଆଶୀର୍ବାଦ ଲାଭ କଲେ, ନାରଦ ମହର୍ଷିଙ୍କର ଉପଦେଶକୁ ଗ୍ରହଣ କଲେ, ଗୁରୁ ରୂପେ ଗ୍ରହଣ କଲେ। ମାତା ପିତାଙ୍କୁ ବୁଝେଇ ଦେଲେ, ତପବଲୁ ରଚଇ ପ୍ରପଞ୍ଚ ବିଧାତା, ତପବଲୁ ବିଷ୍ଣୁ ସକଲ ଜଗତା ତ୍ରାତା, ତପବଲୁ ଶମ୍ଭୁ କରଇ ସଂହାରା, ତପବଲୁ ଶେଷ ଧରଇ ମହିଭାରା। ତପସ୍ୟା ଦ୍ୱାରା ଭଗବାନ ପାଳନ କରୁଛନ୍ତି, ବ୍ରହ୍ମା ସୃଷ୍ଟି କରୁଛନ୍ତି, ବିଷ୍ଣୁ ପାଳନ କରୁଛନ୍ତି, ଶମ୍ଭୁ ସଂହାର କରୁଛନ୍ତି, ଶେଷନାଗ ଧରିତ୍ରୀକି ଧରିଛନ୍ତି। ଏ ଜଗତଟା ହିଁ ତପସ୍ୟାରେ ଚାଲିଛି। ମା, ମୁଁ ତପସ୍ୟା କରି ମୋ ପ୍ରଭୁଙ୍କୁ ସ୍ୱାମୀ ରୂପେ ପାଇବି। ଆଜି ଅତି ବିକଳ ହେଲେ ମଧ୍ୟ ମା ତପସ୍ୟା ପାଇଁ ଛାଡ଼ିଛନ୍ତି। ଆଜି ତପସ୍ୟା କରିବାକୁ ଯାଇଛନ୍ତି ପାର୍ବତୀ ମହାରାଣୀ। ଯେତେବେଳେ ତପସ୍ୟା କରୁଛନ୍ତି, ଅଖଣ୍ଡ ତପସ୍ୟା, ଅପର୍ଣ୍ଣା ପାର୍ବତୀ ନାଁ ଦିଆହେଇଛି ତାଙ୍କର। ପତ୍ର ଖାଇ ଖାଇ, ବେଲପତ୍ର ଖାଇ ଖାଇ ମା ଆଜି ତପସ୍ୟା କଲେ। କି କଠୋର ତପସ୍ୟା! ଯେତେବେଳେ ତପସ୍ୟାରେ ସିଦ୍ଧି ଲାଭ କଲେ, ଭଗବାନ ଶ୍ରୀରାମ ଭଗବାନ ଶଙ୍କରଙ୍କ ପାଖକୁ ଆସିଲେ। କହିଲେ, ଭଗବାନ ଶଙ୍କର, ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ, ଅବ ବିନତି ମମ ଶୁନଉ ଶିବ, ହେ ଶିବ, ମୁଁ ଗୋଟିଏ ବିନତି କରୁଛି। ଭଗବାନ ଶିବ ଶଙ୍କର କହିଲେ, ଆପଣ ଆଜ୍ଞା କରନ୍ତୁ। ନା, ବର୍ତ୍ତମାନ ତାରକାସୁରକୁ ବଦ୍ଧ କରିବା ପାଇଁ ତୁମକୁ ବିବାହ କରିବାକୁ ପଡ଼ିବ। ପାର୍ବତୀ ସେପଟେ ତପସ୍ୟାରେ ସିଦ୍ଧିଲାଭ କରିଛନ୍ତି, ଅଖଣ୍ଡ ତପସ୍ୟା କରି ପ୍ରକମ୍ପିତ ହେଲାଣି ଏବଂ ସେ ମଧ୍ୟ ତପସ୍ୟାରେ ସିଦ୍ଧିଲାଭ କଲେଣି। ଆଜି ତାଙ୍କୁ ତୁମେ ବିବାହ କର। ଆଜି ଭଗବାନ ବିଷ୍ଣୁଙ୍କର କଥା, ଭଗବାନ ରାମଙ୍କର କଥାକୁ ଆଜି ଗ୍ରହଣ କରିଛନ୍ତି। କହିଲେ, ଯଦି ବା ସଂସାର ବନ୍ଧନରେ ବାନ୍ଧି ହେବାକୁ ମୋର ଆଉ ଆଗ୍ରହ ନାହିଁ, କିନ୍ତୁ ହେ ମହାପ୍ରଭୁ, ଆପଣଙ୍କ କଥା ଅବଜ୍ଞା କରିବିନି। ପିତା ମାତା ଗୁରୁ ପ୍ରଭୁ ଅବିଚାରେ କରଣୀୟ ଶୁଭମୟ ଜାଣି, ଜନକ ଜନନୀ ପୁଣି ଜନକ ଜନନୀ ଗୁରୁ ପ୍ରଭୁଙ୍କର ବାଣୀ, ଅବିଚାରେ କରଣୀୟ ଶୁଭମୟ ଜାଣି। ଆଜି ଶଙ୍କର ଭଗବାନ ଭଗବାନ ରାମଙ୍କର କଥାକୁ ଶୁଭମୟ ମଣି ଆଜି ଆଜ୍ଞା ଗ୍ରହଣ କରି ଯେତେବେଳେ ସପ୍ତର୍ଷିଙ୍କି ପଠେଇଛନ୍ତି, ଯାହା ପ୍ରେମ ପରୀକ୍ଷା କରିବ ପାର୍ବତୀଙ୍କର, ଏବଂ ନିଜେ ସାଧନାରେ ଲାଗି ଯାଇଛନ୍ତି, ଧ୍ୟାନରେ ଲାଗି ଯାଇଛନ୍ତି, ଭଗବାନଙ୍କୁ ଧ୍ୟାନ କରି ବସିଛନ୍ତି। ଏପଟେ ସପ୍ତର୍ଷି ଯାଇଛନ୍ତି, ମାଆଙ୍କୁ ପରୀକ୍ଷା କରିଛନ୍ତି, କହିଛନ୍ତି ନାରଦ କ'ଣ କାହା ଘର ବସାନ୍ତି ମା? ସିଏ ତୁମକୁ ଏଭଳି ଏକ ତପସ୍ୟା କରିବାକୁ କହିଛନ୍ତି, ତୁମେ ବର କାହାକୁ କରିବା ପାଇଁ ତପସ୍ୟା କରୁଛ? ଭଗବାନ ଶଙ୍କରଙ୍କୁ। ନା, ନାରଦ ତ ଏକରେ ଦକ୍ଷ ପୁତ୍ରମାନଙ୍କୁ ବାବାଜୀ କରିଦେଇଥିଲେ, ଚିତ୍ରକେତୁଙ୍କ ଘରକୁ ନଷ୍ଟ କରିଥିଲେ। ସିଏ ତ ଘର ଯୋଡ଼ିବା ଲୋକ ନୁହନ୍ତି, ସେ ଘର ଭାଙ୍ଗିବା ଲୋକ। ତୁମକୁ ଏମିତି ଏକ ବର ପାଇବା ପାଇଁ ତପସ୍ୟା କରିବାକୁ କହିଛନ୍ତି, ଜାଣିଛନ୍ତି ତାଙ୍କ ରୂପଭେକ କେମିତି ନା କେମିତି ତାଙ୍କ ରୂପଭେକ ନା, ସିଏ ହେଉଛନ୍ତି କୁବେଶ କପାଳି, ଅକୁଳ ନିକେତନ ଦିଗମ୍ବର ବ୍ୟାଳି। ତାଙ୍କର କୂଳ ନାହିଁ, ତାଙ୍କର ଘର ନାହିଁ, ତାଙ୍କର ଦେହରେ ବସ୍ତ୍ର ନାହିଁ। ଅକୁଳ ନିକେତନ ଦିଗମ୍ବର ବାଳି, ସଦା ଉଦାସୀନ ପୁଣି କୁବେଶ କପାଳି। ବେକରେ ସୁନା ରୂପା ହୀରା ନୀଳାର ଗହଣା ପିନ୍ଧିବା ତ ଦୂରର କଥା ଥାଉ, ଗୋଟେ ନର ମୁଣ୍ଡମାଳ, ରୁଦ୍ରାକ୍ଷ ମାଳ ଏବଂ ତା ସହିତ ସର୍ପର ମାଳ ସଦା ସର୍ବଦା ସେ ପକେଇଥାନ୍ତି। ତୁମେ ତାଙ୍କୁ ବିବାହ ହେବାକୁ ଏଇଭଳି ତପସ୍ୟା କରିଛ ନାରଦଙ୍କ କଥାରେ? ଶୁଣ ଶୁଣ ପାର୍ବତୀ, ଆମେ ଗୋଟେ ପ୍ରସ୍ତାବ ଆଣିକି ଆସିଛୁ। ସିଏ ହେଉଛନ୍ତି ବିଷ୍ଣୁ, ଅତି ସୁଶୀଳ, ସୁନ୍ଦର, ମନୋରମ ରୂପ। ଆଉ ଏମିତି ରୂପକୁ ଯଦି ତୁମେ ବିବାହର କରିଦିଅନ୍ତ ନା। ମା ପାର୍ବତୀ ଶୁଣିଗଲେ, କହିଲେ ଶୁଣନ୍ତୁ ଶୁଣନ୍ତୁ ସପ୍ତର୍ଷିମାନେ, ଆପଣ ଆଉ କେଉଁଠି ଯାଇକିରି ମଧ୍ୟସ୍ଥି କରନ୍ତୁ। ମୋ ଗୁରୁଙ୍କ କଥାରେ ମୁଁ ତପସ୍ୟା କରିଛି। ମୋ ଶଙ୍କର ଭଗବାନ ଯେମିତି ହୁଅନ୍ତୁ, ଅବିଗୁଣ ଘୋର ହୁଅନ୍ତୁ ଶଙ୍କର, ବିଷ୍ଣୁ ସର୍ବଗୁଣ ଧାମ। ଆମ ଶଙ୍କର ଭଗବାନ ଅବିଗୁଣ ଘର ହୁଅନ୍ତୁ, ବିଷ୍ଣୁ ତମର ସର୍ବଗୁଣ ଧାମ ହୁଅନ୍ତୁ। ଯାଠାରେ ଯାହାର ମିଳଇ ଅନ୍ତର, ତାଠାରେ ତାହାର କାମ। ମୁଁ କେବଳ ମୋର ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଆଜି ତପସ୍ୟା କରିଛି। ମୋ ଭାଗ୍ୟରେ ଯାହା ଅଛି ମୁଁ ହିଁ ତାକୁ ଗ୍ରହଣ କରିବି। ଆପଣମାନେ ମୋତେ ବିପଥଗାମୀ କରନ୍ତୁ ନାହିଁ। ଆଜି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ପର୍ବତର କନ୍ୟା ତମେ, ଆଉ ପର୍ବତ ଭଳିଆ କଥା କହୁଛ, ପର୍ବତ ଭଳି ବ୍ୟବହାର କରୁଛ। ମା କହିଲେ ପର୍ବତରୁ ମଧ୍ୟ ସୁବର୍ଣ୍ଣ ବାହାରେ, ସେ ମଧ୍ୟ ବାରମ୍ବାର ଅଗ୍ନିରେ ପୋଡ଼ି ହୋଇ ମଧ୍ୟ ତାର ସ୍ୱଭାବ ଛାଡ଼େ ନାହିଁ। ତେଣୁ ମୁଁ ମୋର ସ୍ୱଭାବ କେମିତି ଛାଡ଼ିବି? ମୁଁ ତପସ୍ୟା କରିଛି, ମୋ ଭଗବାନ ଶଙ୍କରଙ୍କୁ ପାଇବି। ଆଜି ମା ସିଦ୍ଧି ଲାଭ କଲେ ଏବଂ ତ ସପ୍ତ ଋଷି ଫେରି ଆସି ଶଙ୍କର ଭଗବାନଙ୍କୁ କହିଲେ। ଶଙ୍କର ଭଗବାନ ଏପଟେ ଧ୍ୟାନରେ ଲିପ୍ତ ରହିଲେ। ଦେବତାମାନେ, ବ୍ରହ୍ମାଦି ଦେବତାମାନେ ଆଜି କାମଦେବଙ୍କୁ କହିଲେ, ତମେ ଯାଇ ଭଗବାନ ଶଙ୍କରଙ୍କର ଧ୍ୟାନ ଭଗ୍ନ କର, କାରଣ ଭଗବାନ ଶଙ୍କରଙ୍କର ବିବାହ ନହେଲେ ଏ ତାରକାସୁର ବଦ୍ଧ ହୋଇପାରିବ ନାହିଁ। କାମଦେବ ଜାଣିଲେ ମୁଁ ଶଙ୍କର ଭଗବାନଙ୍କ ପାଖକୁ ଯିବି ମାନେ ମୋର ମୃତ୍ୟୁ ନିଶ୍ଚିତ। ତଥାପି ଜଗତ ମଙ୍ଗଳ କରିବା ପାଇଁ, ଯଦି ପରୋପକାର ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ନିଜର ଜୀବନକୁ ମୋତେ ଝାସ ଦେବାକୁ ପଡ଼ିବ, ମୁଁ ତାହା କରିବା ବିଧେୟ ବୋଲି ଚିନ୍ତା କରି ଆଜି ଦେବତାମାନଙ୍କର କଥାରେ ଯାଇ ପହଞ୍ଚିଗଲେ ଶଙ୍କର ଭଗବାନଙ୍କ ସାମ୍ନାରେ। କାମ କଳାର ପ୍ରୟୋଗ କଲେ। ଯେତେବେଳେ ବାଣ ପ୍ରୟୋଗ କରିଛନ୍ତି, ବୃକ୍ଷ ଉପରେ ଥାଇ ଶଙ୍କର ଭଗବାନଙ୍କର ତ୍ରିନେତ୍ରରୁ ଅଗ୍ନି ପ୍ରଜ୍ୱଳିତ ହେଲା ତୃତୀୟ ନୟନରୁ, ଯାହାଟି ଭସ୍ମୀଭୂତ ହୋଇଗଲେ କାମଦେବ। ହାହାକାର ହେଇଗଲା ଚତୁର୍ଦିଗ। ଯେଉଁମାନେ କାମରେ ବଶୀଭୂତ ଥିଲେ ଏବଂ କାମ ସମସ୍ତଙ୍କୁ ପ୍ରକୋପ ପକେଇଥିଲା, ଆଜି ସମସ୍ତେ ଚମକି ପଡ଼ିଲେ। କାମ ଆଜି ଭସ୍ମୀଭୂତ ହୋଇଗଲେ। ଆଜି କାମଙ୍କର ପତ୍ନୀ ରତି ଆସି ଭଗବାନ ଶଙ୍କରଙ୍କୁ ନିବେଦନ କଲେ ଏବଂ ଭଗବାନ ଶଙ୍କର କହିଲେ, ଶୁଣ ଶୁଣ ରତି, ମୁଁ ଗୋଟିଏ ବର ପ୍ରଦାନ କରୁଛି ଏବଂ କଥା ଦେଉଛି, ଇଏ ଅନଙ୍ଗ ଅବସ୍ଥାରେ ରହିବେ, କିନ୍ତୁ ଦ୍ୱାପର ଯୁଗରେ ଯେତେବେଳେ ଭଗବାନ କୃଷ୍ଣଙ୍କର ଅବତାର ନେବେ ଭଗବାନ କୃଷ୍ଣ ଏବଂ ତାଙ୍କର ରୁକ୍ମିଣୀ ମହାରାଣୀଙ୍କ ସହିତ ବାହାଘର ହେବ ଏବଂ ତାଙ୍କରି ପୁତ୍ର ହିଁ ଜନ୍ମ ହେବେ ପ୍ରଦ୍ୟୁମ୍ନ ହୋଇ। ସେଇଠି ମା ଆଜି ଯାଇଛନ୍ତି। ଏପଟେ ହିମାଳୟଙ୍କ ପୁରକୁ ସପ୍ତର୍ଷିମାନେ ପ୍ରବେଶ କରିଛନ୍ତି ଏବଂ ତିଥି ଲଗ୍ନ ବାର ସବୁ ଠିକ୍ ବ୍ରହ୍ମାଙ୍କ ଦ୍ୱାରା ହେଇଛି। ହିମାଳୟ ବହୁତ ଖୁସି। ଆଜି ଶଙ୍କର ଭଗବାନଙ୍କ ସହିତ ପାର୍ବତୀ ମହାରାଣୀଙ୍କର ବାହାଘର ହେବ। ଆଜି ଚତୁର୍ଦିଗ ଆନନ୍ଦମୟ ଆଲୋକରେ ସଜାସଜି ହେଇଗଲେ। ମହାପ୍ରଭୁଙ୍କର ବିବାହ ହେବ। ଶଙ୍କର ଭଗବାନଙ୍କୁ ବରବେଶରେ ସଜେଇଲେ କେଉଁମାନେ ନା ଶିବଗଣମାନେ। ଶିବ ହି ଶମ୍ଭୁଗଣ କରଇ ସିଙ୍ଗାରା, ଜଟା ମୁକୁଟ ହି ମୟୂର ସଆରା, କଙ୍କନ କୁଣ୍ଡଲ ପହିରେ ବ୍ୟାଲା, ତନ ବିଭୂତି ପଟକେ ହରି ଛାଲା। ଶିବ ହି ଶମ୍ଭୁଗଣ କରଇ ସିଂହାରା। ଯେତେବେଳେ ସିଙ୍ଗାର କରୁଛନ୍ତି ନା କ'ଣ, କଙ୍କନ କୁଣ୍ଡଲ ପହିରେ ବାଲା, ସବୁଆଡ଼େ ଜଟା ମୁକୁଟ, ଜଟାର ମୁକୁଟରେ ଗୋଟେ ସୁନ୍ଦର ସର୍ପର ଯେମିତି ମଣି ସଦୃଶ, ସର୍ପର ମଣି ସଦୃଶ ମକୁଟ ଉପରେ ଶୋଭା ପାଉଛନ୍ତି ଏବଂ ଜଟା ଉପରେ ସର୍ପର ମକୁଟ ଭଳି ଶୋଭା ପାଉଛନ୍ତି ସର୍ପ। ଆଉ କାନରେ କୁଣ୍ଡଳ ଆକାରରେ ସର୍ପ, ହସ୍ତରେ ଆଜି ସର୍ପ, ବାହୁରେ ଆଜି ସର୍ପ, ସବୁ ଜାଗାରେ ସର୍ପ। ଆଉ ଶଶିଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତିନି ଉପବୀତ ଭୁଜଙ୍ଗା, ଗରଲ କଣ୍ଠ ଉର ନର ଶିରମାଲା, ଅଶିବ ବେଶ ଶିବ ଧାମ କୃପାଲା। ଆଜି ସବୁ ଜାଗାରେ ସର୍ପ ବିଭୂଷଣ ହେଇଛନ୍ତି ଏବଂ କନ୍ଧରେ ସର୍ପ, ବାହୁରେ ସର୍ପ ଏବଂ ମକୁଟ ହେଇଛନ୍ତି ସର୍ପ, ଗଳାରେ ମଧ୍ୟ ମଣିମୁକ୍ତାର ହାର ନାହିଁ, ସର୍ପର ହାର। ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମ ଶିବାୟ। ଶରୀରରେ କ'ଣ କଲେ ନା ପାଉଡ଼ର କିଛି ବୋଳି ହେବାର ନାହିଁ, ନା ଭସ୍ମ, ଶ୍ମଶାନର ଭସ୍ମ ଆଜି ବିଲେପନ ହେଉଛନ୍ତି। ଭସ୍ମ ବିଲେପନ, କାରଣ ମଣିଷର ଅନ୍ତିମ ଗତି ହେଉଛି ଭସ୍ମ, ବିଷ୍ଠା ଆଉ କୀଟ। ମରିଗଲା ପରେ ଏକରେ ଭସ୍ମ ହେବା, ନହେଲେ କେଉଁ ଜୀବଜନ୍ତୁଙ୍କର ବିଷ୍ଠା ହେଇଯିବା, ନହେଲେ ଯଦି କେଉଁଠି ପଡ଼ିଗଲେ ବା କେହି ଆମକୁ ଦେଖିପାରିଲେନି କୀଟ ହେଇଯିବା। ସର୍ବଶ୍ରେଷ୍ଠ ଗତି ହେଉଛି ଭସ୍ମ। ଯିଏ ଶ୍ମଶାନ ନିବାସୀ ଆଜି ସେଇ ଭସ୍ମକୁ ବିଲେପନ କରେଇଲେ। ଆଉ ଅଣ୍ଟାରେ ପିନ୍ଧିଲେ କ'ଣ ବସ୍ତ୍ର ନା ଗୋଟିଏ ବ୍ୟାଘ୍ର ଛାଲ ପିନ୍ଧିଦେଲେ। ଏତିକି ବେଳେ କେଉଁ ଯାନବାହନରେ ଯିବେ ନା ବୃଷଭ ଉପରେ ବସିଲେ। କର ତ୍ରିଶୂଲରୁ ଡମ୍ବରୁ ବିରାଜା, ଚଲେ ବସହି ଚଢ଼ି ବାଜଇ ବାଜା। ଗୋଟେ ହାତରେ ତ୍ରିଶୂଳ, ଗୋଟେ ହାତରେ ଡମ୍ବୁରୁ, ଆଉ ବସୁଛନ୍ତି କାହା ଉପରେ? ଧର୍ମର ପ୍ରତୀକ ବୃଷଭ, କାଳର ସ୍ୱରୂପ ସର୍ପ, ଶୀତ ଅଗ୍ନିର ସ୍ୱରୂପ ତ୍ରିନୟନ ଦେଖୁଛନ୍ତି ଆପଣମାନେ, ଏବଂ ଅର୍ଦ୍ଧଚନ୍ଦ୍ର ଯାର ଲଲାଟରେ ଏବଂ ଶରୀରରେ ଭସ୍ମ, ବ୍ୟାଘ୍ର ଚର୍ମ, ଧର୍ମର ପ୍ରତୀକ ସିଏ ହେଉଛନ୍ତି ବୃଷଭ। ଏ ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ଜଳଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମର ଚାରିପାଦ ସତ୍ୟ, ଶୌଚ, ଦୟା, ଦାନ। ଆଜି ବୃଷଭ ଧର୍ମ ସ୍ୱରୂପରେ ବିରାଜମାନ କରିଛନ୍ତି। ଭଗବାନ ଶଙ୍କର ତାରି ଉପରେ ବସି ପଡ଼ିଲେ ଏବଂ ବୃଷଭର ପଛ ଟିକେ ଧରିକି ବସିଲେ। ହସିଦେଲେ ଭଗବାନ ବିଷ୍ଣୁ, କହିଲେ ବିବାହ ମହୋତ୍ସବରେ ଆମେ ସାଙ୍ଗ ବୋଲି ସିନା ତୁମ ସାଥିରେ ଯାଉଛୁ, ତୁମେ ଯେଉଁ ବେଶ ହେଲ, ତୁମେ ଯେଉଁ ବୃଷଭର ପଛପଟ ଟିକେ ଧରିକି ବସିଲ, ଏ ବର ଅନୁରୂପ ବର ଜାତି ନୁହେଁ ଭାଇ, ବରପୁରେ ଉପହାସ କରାଇବ ଯାଇ। ଆଜି ଭୋଜି ଖାଇବାକୁ ମିଳିବନି, ଖାଲି ଉପହାସ ହେଇକିରି ଆସିବା। ତାହେଲେ ସମସ୍ତେ ତ ବନ୍ଧୁ ଆମର, ଚାଲ ଯିବା। ଆଜି ଯେତେବେଳେ ବସୁଛନ୍ତି, କଥାକୁ ଶୁଣୁଛନ୍ତି ବିଷ୍ଣୁଙ୍କର, ମୃଦୁ ମୃଦୁ ହସୁଛନ୍ତି ମଙ୍ଗଳମୟ ଶିବ। ଆଜି ଅଶିବ ବେଶ ଧାରଣ କରିଛନ୍ତି ନା ସର୍ବଶ୍ରେଷ୍ଠ ମଙ୍ଗଳମୟ ଭଗବାନ ଶଙ୍କର ଆଶୁତୋଷ ଆଜି ସୁନ୍ଦର ଭାବରେ ବସି ଆଗେଇ ଚାଲିଛନ୍ତି ବୃଷଭ ଉପରେ। ଭଗବାନ, ଦେବତାମାନେ, ଋଷିମୁନିମାନେ ସମସ୍ତେ ଦଳ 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 ହେଇକି ଭଗବାନଙ୍କୁ ବିଷ୍ଣୁଙ୍କ କଥାରେ ଆଗକୁ ଚାଲିଛନ୍ତି। ଏହି ସମୟରେ ନନ୍ଦୀ ଭୃଙ୍ଗୀଙ୍କୁ ଖବର ନିର୍ଦ୍ଦେଶ ଦେଲେ, ଆମର ଅତି ଅନ୍ତରଙ୍ଗ ବନ୍ଧୁମାନଙ୍କୁ ଡାକିଦିଅ, ଯିଏ ଆମ ସାଥିରେ ବରଯାତ୍ରୀ ହେଇକି ଆଗରେ ଆଗରେ ନାଚିକି ଯିବେ। ଭଗବାନ ଶଙ୍କରଙ୍କର ଅନ୍ତରଙ୍ଗ କିଏ ନା ଭୂତ, ପ୍ରେତ, ପିଶାଚ, ତା ସହିତ ଯୋଗିନୀ। ଇଆଡ଼େ ରାକ୍ଷସମାନଙ୍କୁ ଧରି, ଯୋଗିନୀମାନଙ୍କୁ ଧରି ଭଗବାନ ଯେତେବେଳେ ଶଙ୍କର ଭଗବାନଙ୍କ ଆଗରେ ଚାଲିଲେ, ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି ତୁଳସୀ ଦାସ ଗୋସ୍ୱାମୀ। କହିଲେ, କୋଉ ମୁଖହୀନ ବିପୁଲ ମୁଖ କାହୁ, ବିନୁ ପଦ କର କହୁ ବହୁ ପଦ ବାହୁ, ବିନୁ ପଦ କର କେହୁ ବହୁ ପଦ ବାହୁ, ବିପୁଲ ନୟନ କୋଇ ନୟନ ବିହୀନା, ହୃଷ୍ଟପୁଷ୍ଟ କୋଇ ଅତି ତନୁ କ୍ଷୀଣା। କୋଉ ମୁଖହୀନ, କାହାର ବହୁତ ମୁହଁ ତ କାହାର ଜମା ମୁହଁ ନାହିଁ। ଯାହାର ବହୁତ ମୁହଁ ସେ ବକ୍ତା, ଯାହାର ଜମା ମୁହଁ ନାହିଁ ସେ ମୌନୀ।
ବିନୁ ପଦ କର କୋଉ ବହୁ ପଦ ବାହୁ, କାହାର ଜମା କର ନାହିଁ, କାହାର ବହୁତ କର ଅଛି। କିଏ ବହୁତ କାମ କରୁଛନ୍ତି ତ କିଛି ବାଟ କେହି ନ ଯାଇ ପୁରା ଚୁପ୍ ହେଇକି ବସୁଛନ୍ତି। ଯାହାର ବହୁତ ବାଟ ସେ ତୀର୍ଥ ଭ୍ରମଣ କରି ଭଗବାନଙ୍କର ଲୀଳାକୁ କୀର୍ତ୍ତନ କରି ଚତୁର୍ଦିଗ ଭ୍ରମଣ କରୁଛନ୍ତି। ରିଷ୍ଟପୁଷ୍ଟ କିଏ କିଏ ତ ବଢ଼ିଆ ଖାଇକିରି ହରିଭଜନ କରୁଛନ୍ତି, କିଏ କିଛି ନ ଖାଇକି ଯୋଗୀ ହେଇକି ମହାପ୍ରଭୁଙ୍କର ଧ୍ୟାନରେ ତଲ୍ଲୀନ ହେଇକି ରହିଛନ୍ତି। ଅର୍ଥାତ୍ ସିଦ୍ଧାନ୍ତ ଦୃଷ୍ଟିକୋଣରୁ ସମସ୍ତେ ଆସୁଛନ୍ତି ଏବଂ ଲୌକିକ ଦୃଷ୍ଟିକୋଣରୁ ଆଜି ସବୁତକ କିଏ ଭୂତ ପ୍ରେତ ଯୋଗିନୀ ମୁଣ୍ଡ ମାଳ ଧରି ଗୋଟା ଗୋଟା ଚିତ୍କାର କରି ଯେଉଁଭଳି ନାଚ କରୁଛନ୍ତି, ଯାଇ ପହଞ୍ଚିଲେ ହିମାଳୟ ରାଜାଙ୍କ ପୁରରେ। ଏପଟେ ମେନା ହିମାଳୟଙ୍କର ପତ୍ନୀ, ପାର୍ବତୀ ମହାରାଣୀଙ୍କର ମା, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ପୂର୍ଣ୍ଣ କୁମ୍ଭ କଳସୀ ଅବତରଣ ସାଜସଜାରେ ପରିପୂର୍ଣ୍ଣ ହେଇଛି ହିମାଳୟପୁର। ଏତିକି ବେଳେ ଯେତେବେଳେ ବର ପ୍ରବେଶ କରିଛନ୍ତି, ଦେବତାମାନେ ପ୍ରବେଶ କରିଛନ୍ତି, ତାଙ୍କୁ ଦେଖି ସମସ୍ତେ ଖୁସି ହେଇଗଲେ। କହିଲେ, ବିଷ୍ଣୁ, ଇଏ କ'ଣ ବର କି? ନା, ଇଏ ବର ନୁହଁ, ଇଏ ବରଙ୍କର ସାଙ୍ଗ। ଇଏ ଥିଲେ ପବନଙ୍କୁ ଦେଖିଲେ, କହିଲେ, ଇଏ କ'ଣ ବର କି? ନା, ଇଏ ବରଙ୍କର ପବନ ଦେବା ବାଲା। ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଇଏ କ'ଣ? ନା, ବର ଯେତେବେଳେ ଆସିବେ ଟିକେ ପାଣି ଛିଞ୍ଚିବା ବାଲା। ଏମିତି ଯେତେବେଳେ କହିଲେ, ବରଙ୍କର ଯଦି ଇଏ ସାଙ୍ଗ ସାଥୀ ପାଣି ଦେବା ବାଲା, ପବନ ଦେବା ବାଲା, ଏମିତି କୁବେରଙ୍କୁ ଦେଖିଲେ କ'ଣ, ଇଏ କ'ଣ ବର କି? ନା ନାଇଁ, ଇଏ ଟ୍ରଙ୍କ ବାକ୍ସ ଧରିକି ଆସିଛନ୍ତି ପାର୍ବତୀ ମହାରାଣୀଙ୍କ ଗହଣା ଗଣ୍ଠି। ତାହେଲେ ବର କିଏ କହି ପିଲାମାନେ ଯେତେବେଳେ ଆଗ ଦୌଡ଼ିଗଲେ ବର କେଉଁଠି, ଯେମିତି ଆମର ବାଜାଟେ ବାଜିଗଲେ ବାଣଟେ ଫୁଟିଗଲେ ଆମେ ଦୌଡ଼ିଯାଏ ଦେଖିବାକୁ। ଦେଖିଲେ ଆଉ ପିଲା କହିଲେ କି ବୋଉ ବୋଉ, କବାଟ ପକେଇ ଦୌଡ଼ିକି ପଳେଇ ଆସିଲେ। ଭୂତ ପ୍ରେତ କହିଲେ, ଇଏ ଯମଦୂତ ସବୁ ଆସିଛନ୍ତି, ଇଏ ବରଯାତ୍ରୀ ଆସିନାହାନ୍ତି, ଆଙ୍କଠୁ ସିନା ବର୍ତ୍ତିଲେ ବାହାଘର ହବ। କବାଟ ପକ୍କା, କବାଟ ପକ୍କା। ମା ମାନେ ପଚାରିଲେ, କାହିଁ ଦୌଡ଼ିକିରି ଆସୁଛ? ନା ବୋଉଲୋ, ଇଏ ବର ନୁହଁ ଲୋ। ନା କ'ଣ ଆଉ ସିଏ? ନା ବାଇଆ ବର ବସନ୍ତି, ବାଇଆ ବର ବସିଛି ବୃଷଭ ଉପରେ, ନରମୁଣ୍ଡ ମାଳ ମା ସାଜିଛି ବେକରେ। ମା ମାନେ ଚମକି ପଡ଼ିଲେ, କ'ଣ କହୁଛନ୍ତି? ନା ବୃଷଭର ଲାଞ୍ଜ ଧରିକି ବସିଛନ୍ତି, ଏତିକି ବଡ଼ କି ବିକୃତ ରୂପ ମା, ଖାଲି ସର୍ପ ଦେହରେ ଭସ୍ମ ବିଲେପନ, ଚର୍ମ ଧାରଣ କରିଛନ୍ତି, ବ୍ୟାଘ୍ର ଚର୍ମ, ମା ପୁରା ବାଇଆ। ଆଉ ଯେଉଁ ତାଙ୍କ ବରଯାତ୍ରୀ ତାଙ୍କ ସାଥିରେ ନାଚିକି ଆସୁଛନ୍ତି ନା, ତାଙ୍କ ସାଙ୍ଗରେ ସାଙ୍ଗରେ ପୁରା ଭୂତ ପ୍ରେତ ପିଶାଚ ଖାଇଯିବେ, କବାଟ ପକେଇଦେ। ଏପଟେ ମେନା ମା ହାତରେ ଅର୍ଘ୍ୟ ଥାଳି ଧରିକି ବସିଥିଲେ। ଯେତେବେଳେ ଭଗବାନ ଶଙ୍କରଙ୍କୁ ଦେଖିଦେଲେ, କହିଲେ, ନାରଦଙ୍କର ମୁଁ କ'ଣ କରିଥିଲି, ମୋ ଝିଅର ଘର ଉଜାଡ଼ି ଦେଲେ। ଝିଅ ଆମେ ପାଣିକି ଡେଇଁ ପଡ଼ିବା ପଛେ ଅଗ୍ନିକି ଡେଇଁ ପଡ଼ିବା, ଏଭଳି ଜୁଆଇଁ କରିବି ନାହିଁ କହିକି ଯେତେବେଳେ ଅର୍ଘ୍ୟ ଥାଳି ତଳକୁ ପକେଇଦେଲେ, ସମସ୍ତେ ଶଙ୍କର ଭଗବାନଙ୍କୁ କହିଲେ, ଦେଖ ଦେଖ ତମ ଶାଶୁ କେମିତି ତମକୁ ଅପମାନ କରୁଛନ୍ତି। ଭଗବାନ ଶଙ୍କର ତ ସିଏ ଗୁଣରେ, ଆମେ ସବୁ ଗୁଣରେ ଦୋଷ ଦେଖିବା ବାଲା, ଭଗବାନ ଶଙ୍କର ଦୋଷରେ ଗୁଣ ଦେଖିବା ବାଲା। କହିଲା, ଇଏ ହେଉଛନ୍ତି ମୋ ଶାଶୁ ମା, ଯିଏ ଜଗଦମ୍ବାକୁ ଜନ୍ମ କରିଛନ୍ତି, ସେ କମ୍ କଥା ଜାଣିନାହାନ୍ତି। ଆଏ ମୋ ମସ୍ତକରେ ଗଙ୍ଗା ନିବାସ କରୁଛନ୍ତି, ଯେଉଁଠି ଗଙ୍ଗାଧାର ଅଛି ଏ ଛୋଟ ଧାରର ପାଣି କ'ଣ ହେବ, ତେଣୁ ମା ପକେଇଦେଲେ। ଆଉ ଯେଉଁଠି ମୋର ଅଗ୍ନି ଜଳୁଛି, ଚନ୍ଦ୍ରଦୀପ ବି ଅଛନ୍ତି, ସେଠି ଏଇ ଛୋଟିଆ ଦୀପ କ'ଣ ହେବ, ତେଣୁ ମା ପକେଇଦେଲେ। କିଛି ବିଚାର କରନା। ଆଜି ସୁନ୍ଦର ଭାବରେ ମାଙ୍କର ମେନାଙ୍କର ମୋହକୁ ଭାଙ୍ଗିବା ପାଇଁ ସପ୍ତ ଋଷି ନାରଦ ମହର୍ଷି ଆସିଲେ, ବୁଝେଇଲେ, କହିଲେ, ମା ଇଏ ତମ ଝିଅ ଝିଅ ନୁହେଁ, ଇଏ ଅଜନ୍ମା ଅନାଦି ଶକ୍ତି, ସେ ଅବିନାଶିନୀ, ସଦାଶଙ୍କରଙ୍କ ଅର୍ଦ୍ଧ ଅଙ୍ଗ ନିବାସିନୀ। ଇଏ ଅଜନ୍ମା ଅନାଦି ଶକ୍ତି, ସିଏ ହେଉଛନ୍ତି ଭଗବାନ ଶଙ୍କର। ମା ତୁମେ ତାଙ୍କୁ ତୁମ ଝିଅ ବୋଲି ଭାବନି। ମା ବୁଝିପାରିଲେ, ଆଜି ମୁଣ୍ଡିଆ ମାରିଲେ, ସୁନ୍ଦର ଭାବରେ ଆଜି ବେଦୀ ସଜା ହେଲା। ଭଗବାନ ବ୍ରହ୍ମା ଆସିଲେ, ବେଦୀକି ସଜେଇ ଦେଲେ। କେଡ଼େ ସୁନ୍ଦର ସଜେଇଲେ, ସିଂହାସନ ବେଦୀ ତିଆରି ହେଲା, ଲଗ୍ନ ପଢ଼ା ହେଲା, ବେଦୀ ଉପରେ ବୈଦିକ ରୀତିନୀତିରେ ସିଂହାସନ ତିଆରି ହେଲା। ସିଂହାସନ ଏକ ଦିବ୍ୟ ସୁହାୱା, ବରନି ନ ଯାଇ ଯୋ ବିରଞ୍ଚି ବନାୱା। ଭଗବାନ କ'ଣ କଲେ? ବୈଠେ ଶିବ ବିପ୍ରନ ଶିରୁନାଇ, ହୃଦୟ ସୁମିରତ ପ୍ରଭୁ ରଘୁରାଇ। ହୃଦୟରେ ରଘୁନାଥଙ୍କୁ ସ୍ମରଣ କରି ବ୍ରହ୍ମାଙ୍କ ତିଆରି ହୋଇଥିବା ସିଂହାସନ ଉପରେ ଯେତେବେଳେ ବସିଲେ ପାର୍ବତୀ ମହାରାଣୀ ଜଗଦମ୍ବା ଆଦ୍ୟା ଶକ୍ତି ସର୍ବଗୁଣ ସମ୍ପନ୍ନା ସର୍ବ ସୌନ୍ଦର୍ଯ୍ୟର ଯିଏ ହେଉଛନ୍ତି ଏକ ପରିପୂର୍ଣ୍ଣ ମୂର୍ତ୍ତିମନ୍ତ ପ୍ରତୀକା, ଆଜି ସୌନ୍ଦର୍ଯ୍ୟମୟୀ ଆଜି ପହଞ୍ଚିଗଲେ। ଭଗବାନଙ୍କ ଚରଣାରବିନ୍ଦରେ ନିଜକୁ ମନୋନିବେଶ କରି ବାମାଙ୍ଗରେ ବସିଲେ। ଏତିକି ବେଳେ ହିମାଳୟ ରାଜା ସମସ୍ତ ଋଷି ଦେବତାମାନଗଣେ ଆକାଶରେ ଦୁନ୍ଦୁଭି ବାଜୁଛି, ବାଜଇ ବାଜନ ବିବିଧ ବିଧାନା। ଆଜି ସମସ୍ତେ ହରିବୋଲ ହୁଳହୁଳି, ତ୍ରିଭୁବନ ପ୍ରକମ୍ପିତ ହେଉଛି। ଆଜି ବାଜା ବାଜୁଛି, ନାଗ କିନ୍ନର ସିଦ୍ଧ ଗନ୍ଧର୍ବ ନୃତ୍ୟ କରୁଛନ୍ତି। ନବ ଦୁନ୍ଦୁଭି ବାଜଇ ବିପୁଲ ନାଗ କିନ୍ନର ଗାବଇ, ନାଚଇ ଅପସରା ବୃନ୍ଦ ପରମାନନ୍ଦ ସୁର ମୁନି ପାବଇ। ସମସ୍ତେ ଆନନ୍ଦ। ଆଜି ମହାପ୍ରଭୁ ଶଙ୍କର ଭଗବାନଙ୍କର ବିବାହ ହେବ। ଆଜି ବସିଛନ୍ତି ହିମାଳୟ ରାଜା, ଯେତେବେଳେ କନ୍ୟାଦାନ କରୁଛନ୍ତି। ପାନି ଗ୍ରହଣ ଜବ କି ମହେଶା, ହିୟର ତବ ସକଲ ସୁରେଶା। ବେଦ ମନ୍ତ୍ର ମୁନି, ବେଦ ମନ୍ତ୍ର ମୁନି ବର ଉଚାରଇ, ଜୟ ଜୟ ଶଙ୍କର ସୁର ନ କରଇ। ଆଜି ଶଙ୍କର ଭଗବାନଙ୍କର ଜୟ ଗାନ କରାହେଉଛି। ଭଗବାନ ଶଙ୍କର କି, ପାର୍ବତୀ ମହାରାଣୀ କି। ଆଜି ସୁନ୍ଦର ଭାବରେ ବିବାହ ସମାପନ ହେଉଛି। ପଚାର ହେଲା ଭଗବାନ ଶଙ୍କରଙ୍କୁ, ତମ ବାପା କିଏ? ନା ବ୍ରହ୍ମା। ତମ ବ୍ରହ୍ମା ଜେଜେବାପା କିଏ? ନା ବିଷ୍ଣୁ। ତାପରେ ଯେତେବେଳେ କହିଲେ ଜେଜେବାପାଙ୍କ ବାପା କିଏ? ନା ମୁଁ ନିଜେ। ଯାହାର ଆଦି ଅନ୍ତ ନାହିଁ ତା ଗୁଣ ଗାଇବାଟି କାହିଁ। ଇଏ ହେଉଛନ୍ତି ସେ ଅନାଦି ଶକ୍ତି, ଅଜନ୍ମା, ଅରୂପ, ଅନନ୍ତ, ଅବ୍ୟକ୍ତ ସତା, ସଚ୍ଚିଦାନନ୍ଦ ସତା। ଭଗବାନ ଶଙ୍କର ଆଉ ପାର୍ବତୀ ମହାରାଣୀଙ୍କର ବିବାହ ଉତ୍ସବ ହେଇଛି ଆଜି ହିମାଳୟ ପୂର୍ବରେ। ଖାଇବା ପିଇବା ଆନନ୍ଦ କହିଲେ ନ ସରେ। ଯିଏ ଯେମିତି ଇଚ୍ଛା କରିଛି ସେ ଖାଇଛନ୍ତି। ଭାଇ ଚାଲେ ଯିବାରେ ଆମର ଜରଖାନା, ଖଣ୍ଡ ଖଣ୍ଡ ରସାବଳି ମୁଣ୍ଡା ମୁଣ୍ଡା ଛେନା, ଭାଇ ଚାଲେ ଯିବାରେ ହିମାଳୟ ରାଜାର ଖାନା। ଶିବ ପାର୍ବତୀଙ୍କ ଆଜି ବିବାହ ଉତ୍ସବ, ହିମାଳୟ ପୁରେ ଆଜି ଲାଗେ ମହୋତ୍ସବ। ବାଜଇ ବାଜନ ବିବିଧ ବିଧାନା, ହରିବୋଲ ହୁଳହୁଳି ନୃତ୍ୟ ଗୀତର ସମ୍ଭାରରେ ମହାପ୍ରଭୁଙ୍କର ବିବାହ ଉତ୍ସବ ସମାପନ ହେଲା। ଏବଂ ପରବର୍ତ୍ତୀ ସମୟରେ ପଞ୍ଚମୀ ଦିନ ବିବାହ ହେଇଛନ୍ତି। ଷଷ୍ଠୀ ଦିନ ହିମାଳୟ ରାଜା ଧନ ଧାନ୍ୟ ଗାଈ ଠୁ ଆରମ୍ଭ କରି ହାତୀ ଘୋଡ଼ା ଏବଂ ସୁବର୍ଣ୍ଣ ଆଦି ସମସ୍ତ ଦ୍ରବ୍ୟ ପ୍ରଦାନ କରି ମହାସମାରୋହରେ ଆଜି ନିଜର ଲାଳିତ, ନିଜର ଅତି ପ୍ରିୟ କନ୍ୟାକୁ ବିଦାୟ ଦେଇଛନ୍ତି। ମା ମେନା ପତିବ୍ରତା ଧର୍ମ ଶିଖେଇଛନ୍ତି। ଆଜି ସବୁ ଶୁଣି ବିଦାୟ ନେଇଛନ୍ତି। ଷଷ୍ଠୀ ଦିନ ଆମର ସାରା ଓଡ଼ିଶାରେ ଶୀତଳ ଷଷ୍ଠୀ ଆଉ ଶିବ ଭଗବାନଙ୍କର ବିବାହ ମହୋତ୍ସବ ପାଳିତ ହେଉଛି। ଏହା ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁ ଏବଂ ସମସ୍ତଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କରୁ, ଏତିକି କାମନା କରି ମହାପ୍ରଭୁ ଶଙ୍କର ଭଗବାନ ଏବଂ ପାର୍ବତୀ ମହାରାଣୀଙ୍କର ଚରଣାରବିନ୍ଦରେ ପ୍ରଣାମ କରୁଛୁ। ଆଜି ଆମର ତୁଳସୀ ଦାସ ଗୋସ୍ୱାମୀଙ୍କ ଭାଷାରେ ଶ୍ରଦ୍ଧା ସ୍ୱରୂପ ହେଉଛନ୍ତି ପାର୍ବତୀ ମହାରାଣୀ, ବିଶ୍ୱାସ ହେଉଛନ୍ତି ଶଙ୍କର ଭଗବାନ। ଶ୍ରଦ୍ଧା ବିଶ୍ୱାସର ମିଳନ ହେଇଛି ଏବଂ ଶ୍ରଦ୍ଧା ବିଶ୍ୱାସର ମିଳନ ହେଲେ ଯାଇକି ଭଗବାନଙ୍କୁ ଆମେ ଦର୍ଶନ ପାଇବା। ଆସନ୍ତୁ ଏଇ ଦିନରେ ମହାପ୍ରଭୁଙ୍କ ପାଖକୁ ସମର୍ପିତ ହେଇଯିବା ଏବଂ ସେଇ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରିବା। ଜୟ ଶଙ୍କର ଭଗବାନ, ଜୟ ପାର୍ବତୀ ମହାରାଣୀ, ଜୟ ଜଗଦମ୍ବା, ଜୟ ଜଗନ୍ନାଥ।